ଜୟ ଜଗନ୍ନାଥ ସାଙ୍ଗମାନେ। ଆମ୍ବ ସିଜନ୍ ତ ଆପଣମାନେ ଜାଣିଛନ୍ତି, ଆମ୍ବ ଜୁସ୍ ବି ପିଇ ବିରକ୍ତ ଲାଗିଲାଣି। ଆଜି ମୁଁ ଭାବିଲି ଆମ୍ବ ସରା କରିବା। ତେଣୁ ମୁଁ କ'ଣ କରିଛି, ଆମ୍ବକୁ ତାକୁ ଚକଡ଼ି ଚକଡ଼ିକି ତା'ର ରସ ସବୁ ବାହାର କରିଦେଇଛି। ତାପରେ ଏବେ ତାକୁ ଗ୍ୟାସ୍ରେ ବସାଇ କିଛି ସମୟ ଫୁଟାଇ ଦେବା। ତାପରେ ତାକୁ କ'ଣ କରିବା, ଭଲ ଭାବସେ ଫୁଟିବାକୁ ଦେବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି। ତାପରେ କ'ଣ କରିବା, ସେଥିରେ ଚିନି ପକାଇବା। ତାପରେ କ'ଣ କରିବା, ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଭଲ ଟେଷ୍ଟ ଲାଗିବ, ଖଟା ମିଠା ଆଉ ରାଗର ଟେଷ୍ଟ ଆସିବ। ତାପରେ ତାକୁ ଭଲ ଭାବରେ ପୁରା ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ତା'ର କଲର୍ ପୁରା ଚେଞ୍ଜ ହେଇଗଲାଣି। ତାପରେ ଗୋଟେ ଥାଳିରେ କିଛି ତେଲ ମାରିକି ସେଥିରେ ତାକୁ ଢାଳିଦେବା ଏବଂ ଖରାରେ ଶୁଖାଇଦେବା। ଦେଖନ୍ତୁ, ମୁଁ ଖରାରେ ଶୁଖେଇ ସାରିଥିଲି। ଖରାରେ ସେ ପୁରା ଶୁଖିଗଲାଣି। ଦେଖନ୍ତୁ, କେତେ ଭଲ ଭାବରେ ପୁରା ଛାଡ଼ି ଯାଉଛି। ମୁଁ ବିଶ୍ୱାସ କରିନଥିଲି କେବେ ପୁରା ଏତେ ସାଇଜ୍ରେ ଆଉ ଏତେ ସୁନ୍ଦର ଭାବରେ ସେମାନେ ଥାଳିରୁ ଛାଡ଼ିବେ ବୋଲି। ଏ ଯେଉଁ ଖରା ହେଉଛି, ମଣିଷ ତ ସେଥିରେ ଶୁଖୁଆ ହେଇଯିବ, ଇଏ ତ ମାତ୍ର ଆମ୍ବସରା। ତେଣୁ ଆମ୍ବସରା ବି ପୁରା ଶୁଖୁଆ ଭଳି ମାନେ ପୁରା ଭଲସେ ପୁରା ହେଇଯାଇଛି। ଆଉ ତାକୁ ଏଥର କଟିଂ କରିବା। କଟିଂ କରିକି ମୁଁ ଟିକେ ଚାଲନ୍ତୁ ଟେଷ୍ଟ କରିବା। ତାକୁ ମୁଁ କ'ଣ କଲି, ଭଲ ଭାବରେ ପୁରା କାଟି କୁଟିକି ପିସ୍ ପିସ୍ କରିଦେଇଛି ଆଉ ମୁଁ ଖାଉଛି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ବି ଏମିତି କରିକି ନିଶ୍ଚିନ୍ତ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।